କୋରାପୁଟ ଜୟପୁର ସହରରେ ନିର୍ମାଣାଧୀନ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦୀର୍ଘ 5 ବର୍ଷ ହେଲା ମନ୍ଥର ଗତିରେ ଚାଲିଛି ନିର୍ମାଣ କାମ। ଜିଲ୍ଲା ସ୍ତରରେ କ୍ରୀଡ଼ାବିତ୍କୁ ପ୍ରଶିକ୍ଷଣ ସହିତ ଜାତୀୟ ସ୍ତରର କ୍ରୀଡ଼ା ପାଇଁ ନିର୍ମାଣ ହେଉଛି ଏହି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ହେଲେ ଦୀର୍ଘ ବର୍ଷ ପରେ ବି ସରିପାରୁନି କାମ। ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍। ସେପଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସର ନିର୍ମାଣରେ ଠିକା ସଂସ୍ଥାର ମନମାନିକୁ ନେଇ ଉଠିଛି ପ୍ରଶ୍ନ। ଖାଲି ସେତିକି ନୁହେଁ, ଜୟପୁର ସହରରେ ଥିବା ଇଣ୍ଡୋର ଷ୍ଟାଡିୟମ ଅବସ୍ଥା ବି ନ କହିବା ଭଲ। ସେପଟେ ବିକ୍ରମଦେବ ଷ୍ଟାଡିୟମକୁ କ୍ରୀଡ଼ାବିତ୍ ବ୍ୟବହାର କରିବା ଅପେକ୍ଷା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ନିଜ ମନମାନି ଚଳାଇଥିବାର ଅଭିଯୋଗ କରିଛନ୍ତି କ୍ରୀଡ଼ାବିତ୍।
ସେ ଷ୍ଟାଡ଼ିୟମ୍ ତ ହେଉଛି ତ ଶୁଣିଛି, ମୁଁ କେବେ ଦେଖିନାହିଁ, କେବେ ହେବ ମୁଁ ବି ଜାଣିପାରୁନାହିଁ। ଆପଣ ତ ଦେଖୁଛନ୍ତି ଆମର ଗୋଟାଏ ଗ୍ରାଉଣ୍ଡ ଅଛି, ଯେଉଁ ଆମେ ଦଶରା ପଡ଼ିଆରେ ଆମେ ଖେଳୁଛୁ। ପିଲା ଯେଉଁ ପିଲା ଆମର ମାନେ ଆଶା ରଖିଛନ୍ତି ଆଗକୁ ଯେମିତି ଖେଳିବି ଆଗକୁ, କିନ୍ତୁ କିଛି ବି ହେଉନାହିଁ ସାର୍, କିଛି ସ୍କୋପ୍ ଦେଉନାହାନ୍ତି ସାର୍, ଯାହାଦ୍ୱାରା ପିଲା ନିରାଶ ହେଉଛନ୍ତି, କ୍ୟାରିୟର ନଷ୍ଟ କରି ଘରେ ରହୁଛନ୍ତି।
ଭିତ୍ତିଭୂମିର ଅଭାବ ଏବେ ନାହିଁ, ବହୁତ ଦିନ ହେଲା ଚାଲି ଆସିଛି। ବହୁତ ଜାଗାରେ ବହୁତ ଡେଭଲପମେଣ୍ଟ ହେଉଛି, କିନ୍ତୁ ଆମ ଜିଲ୍ଲାରେ ସେମିତି ଆଖି ଦୃଷ୍ଟିଆ କିଛି ଡେଭଲପମେଣ୍ଟ ହେଉନାହିଁ। ସେଥିରେ ଖାଲି ଜଣେ ନାହିଁ, ସମସ୍ତେ ଦାୟୀ ହେବେ। ଫୁଟବଲ ହେଉ, କ୍ରିକେଟ ହେଉ, ଆଥଲେଟିକ୍ ହେଉ, ମାନେ ଯାହା ବି ହେଉ, ସମସ୍ତ ସବୁ ଜାଗାରେ ଟ୍ୟାଲେଣ୍ଟ ଭରିପୁର କିନା ଅଛି, ପୁରା ଜିଲ୍ଲାରେ ଭରପୁର ହେଇନା ଅଛି, କିନ୍ତୁ ଭିତ୍ତିଭୂମିର ଅଭାବ ଲାଗି ଆମେ ଆଜି ତା'ର ଶିକାର ହେଇଛୁ।
ଏଠି ଟ୍ୟାଲେଣ୍ଟର ଅଭାବ ନାହିଁ, ଏଠି ମାନସିକତାର ଅଭାବ ରହିଛି। କାହିଁକିନା ଜିଲ୍ଲାରେ ଥିବା କ୍ରୀଡ଼ା ସଂଗଠନ ନିଜ ଇଚ୍ଛା ଅନୁସାରେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି, ଯାହାର ପ୍ରଭାବ ପଡ଼ୁଛି ପ୍ରଫେସନାଲ ଖେଳାଳିଙ୍କ ଉପରେ।
କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଜୟପୁର ସହରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ କ୍ରୀଡ଼ାବିତ୍ଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି, ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ତା ସହିତ ଆଗାମୀ ଦିନରେ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ପଟାଙ୍ଗୀ, ସେମିଳିଗୁଡ଼ା, ସୁନାବେଡ଼ା ଏବଂ କୋଟପାଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କ୍ରୀଡ଼ାର ଭିତ୍ତିଭୂମି ପାଇଁ କୋରାପୁଟରେ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମ ହାତକୁ ନିଆଯାଇଛି। ଯେମିତି ଆମର କୋଟପାଡ଼ଠାରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ଚାଲିଛି, କାମ ଚାଲିଛି। ଆମର ସିମିଳିଗୁଡ଼ା, ସୁନାବେଡ଼ାଠାରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ଚାଲିଛି। ଜୟପୁରରେ ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯାଉଛି, ସେଥିରେ ଗୁଡ଼ାଏ କ୍ରୀଡ଼ା ଆଟ୍ ଏ ଟାଇମ୍ ଆମର ଗୁଡ଼ାଏ ସ୍ପୋର୍ଟସର ସୁବିଧା ରହିବ। ଏହାଛଡ଼ା ଆମର କୋରାପୁଟ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ ପାଇଁ, ଆମର ଜିମ୍ର ଡେଭଲପମେଣ୍ଟ ପାଇଁ, ରୋଡ଼ର ବିକାଶ ପାଇଁ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି ପଇସା। ଟିକେ ସେଇଟା ଟିକେ ବିଫୋର୍ ଟାଇମ୍ ଚାଲିଥିଲା, ବର୍ତ୍ତମାନ ବହୁତ ସ୍ପିଡ଼ରେ ପିକଅପ୍ ନେଇଛି ଏବଂ ତାକୁ ଠିକ୍ ଟାଇମ୍ରେ ଆମେ ସାରିଦେବୁ।
ପ୍ରତ୍ୟେକ ବର୍ଷ ଅଗଷ୍ଟ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହେଉଛି। ପ୍ରଚାର ପ୍ରସାର ସତ୍ତ୍ୱେ କେତେକ ସ୍ଥାନରେ କ୍ରୀଡ଼ାବିତ୍ଙ୍କ ସମସ୍ୟା ଦୂର ହୋଇପାରୁନି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।